ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏ ନୂଆ ଭିଡ଼ିଓରେ। ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ୍ OHPC ଦ୍ୱାରା ଗ୍ରାଜୁଏଟ୍ ଇଞ୍ଜିନିୟର ଟ୍ରେନିଂ ନିଯୁକ୍ତି ରହିଛି ଥ୍ରୋ ଗେଟ୍ 2025। ତ ଏଇ ବିଜ୍ଞାପନଟି ରହିଛି, ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଅଫଲାଇନ୍ ମୋଡ଼ରେ ଆବେଦନ ଆରମ୍ଭ ହୋଇସାରିଛି 6/6/2025 ତାରିଖ ପାଖରୁ ଏବଂ ଆବେଦନର ଶେଷ ତାରିଖ ହେଉଛି 5/7/2025। ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜୁନ୍ 6 ତାରିଖ ପାଖରୁ ଜୁଲାଇ 5 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଗୋଟିଏ ମାସ ଆପଣଙ୍କ ପାଖରେ ସମୟ ରହିବ। ଭ୍ୟାକେନ୍ସି ପୋଜିସନ୍ କେଉଁ କେଉଁ ଗେଟ୍ କୋଡ଼ରେ ରହିଛି? ଗେଟ୍ ଇଲେକ୍ଟ୍ରିକାଲ 60ଟି ରହିଛି ଟୋଟାଲ୍ ନିଯୁକ୍ତି। ST 14ଟି, ତା ମଧ୍ୟରୁ ମହିଳା 5। SC 11ଟି, ତା ମଧ୍ୟରୁ ମହିଳା 4। SEBC 5ଟି, ତା ମଧ୍ୟରୁ ମହିଳା 2। ଜେନେରାଲ ପ୍ରାର୍ଥୀ 30, ତା ମଧ୍ୟରୁ ମହିଳା 10। ଗେଟ୍ ସିଭିଲ୍ ପାଇଁ ଟୋଟାଲ୍ ଦୁଇଟି ନିଯୁକ୍ତି, ଯେଉଁଥିରେ ଜେନେରାଲ ପ୍ରାର୍ଥୀ ପାଇଁ, ତା ମଧ୍ୟରୁ ମହିଳା ଜଣେ ରହିବେ। ଗେଟ୍ ମେକାନିକାଲ ପାଇଁ SC ପ୍ରାର୍ଥୀ ଗୋଟିଏ ଏବଂ ଜେନେରାଲ ପ୍ରାର୍ଥୀ ତିନୋଟି, ତା ମଧ୍ୟରୁ ମହିଳା ଜଣେ, ଟୋଟାଲ୍ ଚାରିଟି। ଏବଂ GATE instrumentation and control ST ପ୍ରାର୍ଥୀ ପାଇଁ ଗୋଟିଏ ଏବଂ ଜେନେରାଲ ପ୍ରାର୍ଥୀ ପାଇଁ ଦୁଇଟି, ତା ମଧ୍ୟରୁ ମହିଳା ଗୋଟିଏ, ଟୋଟାଲ୍ ତିନୋଟି। ଟୋଟାଲ୍ 69ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ ଯେଉଁମାନେ ଗେଟ୍ 2025 କ୍ୱାଲିଫାଇ କରିଛନ୍ତି। ଇସେନ୍ସିଆଲ୍ କ୍ୱାଲିଫିକେସନ୍ ତଥାପି ଆମେ ଦେଖିଦେବା। Candidate must the following essential qualification mentioned against post. He should appreciate a qualified GATE 2025 conduct by IIT and should have valid GATE score. ତ ଆପଣଙ୍କର ପୋଷ୍ଟ କୋଡ଼ ଅନୁଯାୟୀ ସେଇ କ୍ଷେତ୍ରରେ ଡିଗ୍ରୀ ଥିବା ଆବଶ୍ୟକ, ଯେମିତି ଇଲେକ୍ଟ୍ରିକାଲ, ଡିଗ୍ରୀ ଇନ୍ ଇଲେକ୍ଟ୍ରିକାଲ ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଗେଟ୍ ସିଭିଲ୍ ପାଇଁ ସିଭିଲ୍ ଇଞ୍ଜିନିୟରିଂ ଏବଂ ଗେଟ୍ ମେକାନିକାଲ ପାଇଁ ମେକାନିକାଲ ଇଞ୍ଜିନିୟରିଂ ଏବଂ ଗେଟ୍ ଇନଷ୍ଟ୍ରୁମେଣ୍ଟେସନ୍ ଏବଂ କଣ୍ଟ୍ରୋଲ ପାଇଁ degree in instrumentation and control engineering କିମ୍ବା diploma in instrumentation and control engineering. ତାପରେ age for GATE candidate must to be under age 21 years and not above than 32 years. 21ରୁ 32 ବର୍ଷ ଭିତରେ ବୟସ ହୋଇଥିବା ଆବଶ୍ୟକ। ତା ବ୍ୟତୀତ ଏଜ୍ କୋଡ଼ ରହିଛି 5 ବର୍ଷ SC, ST, SEBC, ମହିଳା, ଏକ୍ସ ସର୍ଭିସ୍ ପାଇଁ ଏବଂ 10 ବର୍ଷ ରହିଛି PWD ପ୍ରାର୍ଥୀ ପାଇଁ। Selection procedure GATE score 2025. There will be no personal interview. GATE score 2024 or prior is not valid. କେବଳ 2025 ଗେଟ୍ ସ୍କୋର ଅନୁଯାୟୀ ନିଯୁକ୍ତି ହେବ। 2024 ଗେଟ୍ ସ୍କୋର ଏଠି କୌଣସି ଆବଶ୍ୟକତା ନାହିଁ। ଆପ୍ଲିକେସନ୍ ଫି 750 ଟଙ୍କା, ଯେଉଁଟାକି ଡିମାଣ୍ଡ ଡ୍ରାଫ୍ଟ କରିବେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ LTD ଆଡ୍ରେସ୍ରେ। How to apply, ଆବେଦନ କେମିତି କରିବେ? ଆପ୍ଲିକେସନ୍ ଫର୍ମଟି ରହିଛି, ତାକୁ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ତା ସହିତ ଏଇ ଯେଉଁ ଏନକ୍ଲୋଜ୍ ଡକୁମେଣ୍ଟ ଦେବେ କ'ଣ କ'ଣ? 10th pass certificate marksheet, 12th pass certificate marksheet, degree certificate ଏବଂ degree marksheet in support essential qualification ଏବଂ ତା ସହିତ copy of GATE score card 2025 and GATE 2025 registration acknowledgement certificate in support your caste certificate, physical handicap. ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣଙ୍କ ସାର୍ଟିଫିକେଟ୍ ଲାଗିବ, ନହେଲେ ଆବଶ୍ୟକ ନାହିଁ। ତାପରେ ଡିସଚାର୍ଜ ସାର୍ଟିଫିକେଟ୍, ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାହେଲେ ଡିସଚାର୍ଜ ସାର୍ଟିଫିକେଟ୍, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଯଦି ସ୍ପୋର୍ଟ ପର୍ସନ୍ ଅଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣଙ୍କର ଥାଏ, ଓଡ଼ିଆ ଲାଙ୍ଗୁଏଜ୍ ପାସିଂ ସାର୍ଟିଫିକେଟ୍, ଯଦି ମେଟ୍ରିକୁଲେସନ୍ ପର୍ଯ୍ୟନ୍ତ ଓଡ଼ିଆ ଲାଙ୍ଗୁଏଜ୍ ପାସ୍ କରୁଛନ୍ତି ତାହେଲେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବେ। ତାପରେ ଆପଣଙ୍କର 750 ଟଙ୍କାର ଯେଉଁ ଡିମାଣ୍ଡ ଡ୍ରାଫ୍ଟଟି ରହିଛି, ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ LTDକୁ କରିଦେବେ ଡିମାଣ୍ଡ ଡ୍ରାଫ୍ଟ, ତା'ର ରିସିପ୍ଟଟି। ଏ ସମସ୍ତ ଡକୁମେଣ୍ଟସକୁ ଆପଣ ଆପ୍ଲିକେସନ୍ ଫର୍ମ ସହିତ ଆଟାଚ୍ କରିକି ଅର୍ଡ଼ିନାରୀ ପୋଷ୍ଟରେ ପଠାଇବେ ଏବଂ ଏନଭଲପ୍ ଉପରେ ଲେଖିବେ "Application for the post of GATE as applicable", ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ମେନସନ୍ କରିବେ। To Chief General Manager HR, Odisha Hydro Power Corporation Limited OHPC, Corporate Office, Bhoinagar, Janpath, Bhubaneswar 751022। 5/7/2025 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ଏବେ ଆପଣଙ୍କୁ ମୁଁ ଆପ୍ଲିକେସନ୍ ଫର୍ମଟି ଦେଖାଇ ଦେଉଛି। ହେଉଛି ଆପ୍ଲିକେସନ୍ ଫର୍ମଟି, ଓଡ଼ିଶା hydro power corporation limited. Fill capital letter and sign at the bottom of each page. ପ୍ରତ୍ୟେକ ପେଜ୍ରୁ ବଟମ୍ରେ ଆପଣ ସିଗ୍ନେଚର୍ କରିବେ ଏବଂ ଏଇ ଫର୍ମଟିକୁ ଫୁଲ୍, ଏ ବକ୍ସ ଗୁଡ଼ିକୁ ଫୁଲ୍ କ୍ୟାପିଟାଲ୍ ଲେଟର୍ରେ ହିଁ ଆପଣ ଫିଲ୍ଅପ୍ କରିବେ ଏବଂ ଏଠି ଫଟୋଗ୍ରାଫ ଆଟାଚ୍ କରିବେ। ତେବେ ଏହାର ଚାରିଟି ପେଜ୍ ରହିଛି। ଚାରିଟି ପେଜ୍ ଆପଣ ଠିକ୍ ଠିକ୍ ଫିଲ୍ଅପ୍ କରିବେ। ଏହା ସହିତ ଡକୁମେଣ୍ଟସ୍ ଆଟାଚ୍ କରି ଅର୍ଡ଼ିନାରୀ ପୋଷ୍ଟ ଜରିଆରେ ପଠାଇବେ। ତ ଡିଟେଲ୍ ଭାବରେ ଜଣାଇଦେଲି। ଅଧିକ ଜାଣିବା ପାଇଁ ଏ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ରହିଛି, ଏଇ ଯେଉଁ ଆପ୍ଲିକେସନ୍ ଫର୍ମର ବି ଲିଙ୍କ୍ ରହିଛି।
ତା ପ୍ରିଣ୍ଟ କାଢ଼ିପାରିବେ ଏବଂ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ତାର ଲିଙ୍କ୍ ମଧ୍ୟ ଦେଇଛି, ଡିଟେଲ୍ ଭାବରେ ଚେକ୍ କରିପାରିବେ ଆବେଦନ ପୂର୍ବରୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।